ପାଣି ନିଷ୍କାସନ ପାଇଁ ଡ୍ରେନ୍ ବ୍ୟବସ୍ଥା ହୋଇନି। ବାଲେଶ୍ୱର ଔପଦା ବ୍ଲକ ନରମା ଗ୍ରାମରେ ଦୀର୍ଘ 40 ବର୍ଷରୁ ଅଧିକ ସମୟ ଧରି ଉକ୍ତ ରାସ୍ତା ପାର୍ଶ୍ୱରେ ନରମା ଗ୍ରାମରେ ବସବାସ କରି ଆସୁଥିବା ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଧର ତ୍ରିପାଠୀଙ୍କ ଘରେ ପାଣି ପଶିଛି। ଏନେଇ ତ୍ରିପାଠୀ ନୀଳଗିରି ଉପଜିଲ୍ଲାପାଳଙ୍କୁ ଅବଗତ କରି ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି। ଅଭିଯୋଗ ଅନୁସାରେ ଗତ ମେ ମାସ 30 ତାରିଖରେ ଶ୍ରୀ ତ୍ରିପାଠୀ ନୀଳଗିରି ଉପଜିଲ୍ଲାପାଳ ପତ୍ର ଲେଖି ଡ୍ରେନ୍କୁ କାର୍ଯ୍ୟ କରିବା ପାଇଁ ଦାବି କରିଥିଲେ। ମାତ୍ର କିଛି ଫଳ ମିଳିଲାନି। ଶ୍ରୀ ତ୍ରିପାଠୀ ଡ୍ରେନ୍ ବ୍ୟବସ୍ଥା କରିବାକୁ ନୀଳଗିରି ଉପଜିଲ୍ଲାପାଳଙ୍କୁ ପୁଣି ଗତ ମାସ 13 ତାରିଖରେ ଆବେଦନ କରିଥିଲେ। ଏହାର କୌଣସି ସୁଫଳ ମିଳିଲା ନାହିଁ। ଶ୍ରୀ ତ୍ରିପାଠୀ ଏନେଇ ପୁଣି ଗତ 17 ତାରିଖରେ ଉପଜିଲ୍ଲାପାଳଙ୍କ ସମେତ ମୁଖ୍ୟମନ୍ତ୍ରୀ ଏବଂ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି।
ଆଜିକି ଦୀର୍ଘ 45 ବର୍ଷ ଏଇ ଜାଗାରେ ମୁଁ ଘର କରି ପିଲା ଛୁଆ ଧରି ରହୁଛି। ଏଠାରେ ମୋ ଘର ଆଗରେ ଗୋଟିଏ PWD ତରଫରୁ ପୂର୍ବରୁ ଡ୍ରେନ୍ ହେଇଥିଲା। ଏ ବର୍ଷ ରାସ୍ତା ପ୍ରଶସ୍ତୀକରଣ ନାମରେ ଯେତେବେଳେ ରାସ୍ତା ପ୍ରଶସ୍ତୀକରଣ କଲେ, ସେତେବେଳେ ଯେଉଁ ଡ୍ରେନ୍ଟି ପୂର୍ବରୁ ଥିଲା ତାକୁ ପୋତି ଦେଇ ଜଳ ନିଷ୍କାସନ ଯେଉଁ ବାଟେ ହେଉଥିଲା ତାକୁ ବନ୍ଦ କରିଦେଲେ ଏବଂ ଜଳ ନିଷ୍କାସନ ବନ୍ଦ କରିବା ଦ୍ୱାରା ମୋ ଘରରେ ରହିଥିବା ଲୋକମାନଙ୍କର ରୋଷେଇବାସ, ଗାଧୁଆ ପାଧୁଆ, ବର୍ଷା ଜଳ ସବୁ ମୋ ଡ୍ରେନ୍ରେ ଭର୍ତ୍ତି ହେଇ ଆଉ ମୋ ଘର ଭିତରକୁ ପଶିଲା। ତେଣୁ ଏଇ ବିଷୟରେ ମୁଁ ବାରମ୍ବାର ଉପଜିଲ୍ଲାପାଳ ନୀଳଗିରିକୁ ଲିଖିତ ଭାବେ, ତହସିଲଦାର ଔପଦାଙ୍କୁ ଲିଖିତ ଭାବେ ଜଣାଇଥିଲି। ଅଦ୍ୟାବଧି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଗତ 15 ତାରିଖରେ ଯେଉଁ ଭୀଷଣ ବର୍ଷା ହେଲା, ସେହି ବର୍ଷାରେ ମୋ ଘର ଭିତରେ ପାଣି ପଶିଲା। ତେଣୁ ମୁଁ ତାକୁ ମଟର ଲଗେଇ ବାହିଲି। ଯଦି ଭବିଷ୍ୟତରେ ଜଳ ନିଷ୍କାସନ ଡ୍ରେନ୍ କରା ନଯାଏ, ମୁଁ ବହୁ ଅସୁବିଧାର ସମ୍ମୁଖୀନ ହୋଇ ଏଠାରେ ରହିପାରିବି ନାହିଁ। ତୁରନ୍ତ ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ ହେବାର ଆବଶ୍ୟକତା ରହିଛି। ମାନେ କହୁଛନ୍ତି ଜିଲ୍ଲାପାଳଙ୍କୁ ତ ଭେଟି ନାହିଁ, ତହସିଲଦାର କହୁଛନ୍ତି ଯେ ଆପଣ ଡ୍ରେନ୍ ଆମେ କରିପାରିବୁନି, ଯାହା ହେବ ତା'ର ଉପର ଲେବୁଲରୁ ହେବ। ସେ କଥା ଆଜ୍ଞା ମୁଁ କହିପାରୁନି। ବର୍ତ୍ତମାନ ପ୍ରଶାସନ ଏବଂ PWD staff, ଠିକାଦାର ଯେତେବେଳେ ମିଶିକି ମୋର ଥିବା ଏକ୍ଜିଷ୍ଟିଂ ଡ୍ରେନ୍କୁ ପୋତି ଦେଲେ, ଜଳ ନିଷ୍କାସନ ହେଉନି, ତେଣୁ ତାଙ୍କ ପାଖରୁ ମୁଁ କ'ଣ କହିମି, କ'ଣ ଆଜ୍ଞା ମୁଁ କରିମି? ଜଣେ ଏ ବୟସରେ ଅବସରପ୍ରାପ୍ତ ଶିକ୍ଷକ, ଆଉ ମୁଁ କ'ଣ ତାଙ୍କ କତିରୁ ଆଶା କରିବି? ଡ୍ରେନେଜ୍ ତ ଅନ୍ୟ ଆଡ଼େ ହେଉଛି, ଏଠି ଡ୍ରେନେଜ୍ କାହିଁକି ହେଉନି, ୟାକୁ କିଏ ବନ୍ଦ କରିଛି ମୁଁ ମଧ୍ୟ ଜାଣିପାରୁନି। ଯଦି ଏହା ସମସ୍ୟା ସମାଧାନ ନ ହୁଏ, ମୁଁ ସମସ୍ତଙ୍କୁ ଜଣେଇଛି, 5T ସଚିବକୁ ଜଣେଇଛି, ମୁଖ୍ୟମନ୍ତ୍ରୀକି ଜଣେଇଛି, ଜିଲ୍ଲାପାଳଙ୍କୁ ଜଣେଇଛି ଏବଂ ଉପଜିଲ୍ଲାପାଳ ନୀଳଗିରିକି ଜଣେଇଛି, ତହସିଲଦାରକୁ ଜଣେଇଛି। ଯଦି ନ ହୁଏ, ମୁଁ ଶେଷରେ ମୁଁ ନିଜେ ଏ ଅବସ୍ଥା ରହିବା ଅପେକ୍ଷା ଆପଣଙ୍କ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି।
ବର୍ଷା ଯୋଗୁଁ ଶ୍ରୀ ତ୍ରିପାଠୀଙ୍କ ଘର ଭିତରେ ବର୍ଷା ପାଣି ଲହଡ଼ି ମାରୁଛି। ନ୍ୟାୟ ନ ମିଳିଲେ ତହସିଲ ଆଗରେ ଧାରଣାରେ ବସିବେ ବୋଲି ଶ୍ରୀ ତ୍ରିପାଠୀ ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ଶରତ ନାୟକଙ୍କ ରିପୋର୍ଟ, ମହାଭାରତ ଲାଇଭ୍।